ବନ୍ଦେ ଉତ୍କଳ ଜନନୀ। ଫେସ ଟୁ ଫେସ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଉଦୟ ଲାବଣ୍ୟର ଆଜିର ଅତିଥି ହେଉଛନ୍ତି ରାଜ୍ୟର ବରିଷ୍ଠ ଗୀତିକାର ଶ୍ରୀଯୁକ୍ତ ମନୋଜ ପଟ୍ଟନାୟକ। ସାର୍ଙ୍କୁ ଆମେ ସ୍ୱାଗତ କରୁଛୁ ଆମର ଏଇ ଉଦୟ ଲାବଣ୍ୟ ଚ୍ୟାନେଲକୁ।
ଆଜ୍ଞା ନମସ୍କାର।
ସାର୍, କ'ଣ କହିବେ, ଆପଣ ଯେତେବେଳେ ଗୀତି କବିତା ସମାଜର ରାଜ୍ୟସ୍ତରୀୟ ସମାଜର ଗୀତି କବିତା ସମାଜର ଆପଣ ସଭାପତି ଅଛନ୍ତି, ଆକୁ ନେଇକି ଆପଣ କ'ଣ ଦୂରଦୃଷ୍ଟି ରଖିଥିଲେ? କାହିଁକି ଗୀତି କବିତାର ସଭାପତି ହେବା ପାଇଁ ମନୋବଳ କଲେ?
ସଭାପତି ହେବା ପାଇଁ ମୁଁ ମନ ଇଚ୍ଛା କରିନାହିଁ କି ମୋର ସେମିତି କିଛି ଗୋଟେ ଇଏ ନଥିଲା ଯେ ଆଶା ନଥିଲା ଯେ ମୁଁ ଓଡ଼ିଆ ଗୀତିକବି ସମାଜର ସଭାପତି ହେବି। କିନ୍ତୁ ଓଡ଼ିଆ ଗୀତିକବି ସମାଜର ମୁଁ ଜଣେ ସାଧାରଣ ସଭ୍ୟ ହିସାବରେ ଗୀତି କବିତାର ପ୍ରଚାର ଏବଂ ପ୍ରସାର ପାଇଁ ଅହରହ ଉଦ୍ୟମ କରି ଆସିଛି ଏବଂ ଉଦ୍ୟମ କରୁଛି। ଗୀତି କବିତାର ପ୍ରସାର, ଉନ୍ନତି, ପ୍ରଗତି ମୋ ଜୀବନର ବ୍ରତ ପାଲଟି ଯାଇଲେ କହିଲେ ଭୁଲ ହେବ ନାହିଁ। ତେଣୁ ଗୀତି କବିତାର ଯେଉଁମାନେ ସଭ୍ୟ ଅଛନ୍ତି, ଓଡ଼ିଆ ରାଜ୍ୟ ସ୍ତରୀୟ ଗୀତିକବି ସମାଜର ସଭ୍ୟମାନେ ମୋତେ ଗୀତି କବିତାର ମୁଖ୍ୟ ଭାବରେ ପସନ୍ଦ କରି ମୋତେ ତା'ର ସଭାପତି ଭାବରେ ନିର୍ବାଚିତ କରିଛନ୍ତି।
ଆପଣ ଏଇ ଗୀତି କବିତା ସମାଜର ସଭାପତି ଅଛନ୍ତି, ଆପଣ ଗୀତି କବିତା ଲେଖିବା ଆରମ୍ଭ କଲେ କେବେଠୁ?
ତାହା କଲେଜ ଜୀବନର କଥା। ଲେଖୁ ଲେଖୁ ଲେଖିଛି ଯେ ମୁଁ କେବେ ଭାବିନି ଯେ ଗୀତି କବିତା ଲେଖିବି ଏବଂ ବହୁତ ଦୂରକୁ ଆଗେଇ ଯିବି କି କୌଣସି ପୁରସ୍କାର ପାଇବି। ଏହା ମୋ ଭିତରେ ଥିଲା, କହିବାକୁ ଗଲେ ଆମ ଜିନ୍ରେ ଥିଲା। ତେଣୁ ମୁଁ ଗୀତି କବିତା କଲେଜ ଆଦ୍ୟ ଜୀବନରେ ମୁଁ ଲେଖିଲି, ସେଇଟା କୈଶୋରର ହେଇପାରେ। ଏବଂ ବର୍ତ୍ତମାନ ମୁଁ ଗୀତି କବିତା ଲେଖନୀରେ କିଛି ବାଟ ଆଗେଇ ଯାଇ କିଛି ପାଇଛି ବୋଲି ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆପଣଙ୍କ ମନ ଭିତରେ ଏମିତି କିଛି ଗୀତି କବିତା ଆପଣ ମନ ଭିତରେ ଏବେ ବି ଗୁଞ୍ଜରିତ ହେଉଛି, ଯାହାକୁ ଦୁଇ ପଦ ଗାଇଦେଲେ ଆମର ଦର୍ଶକମାନେ ଆପଣଙ୍କଠାରୁ ଶୁଣିପାରିବେ?
ମୁଁ ତ ଗାୟକ ନୁହେଁ କି ମୁଁ ଗାଇପାରେ ନାହିଁ, କିନ୍ତୁ ମୋର ଗୋଟେ ଗୀତ ଥିଲା ଯେଉଁଟାକୁ ଜି ନାରାୟଣ ରାଓ ସ୍ୱର କରିଥିଲେ ଦୂରଦର୍ଶନ ପାଇଁ, ମନ ଏକ ଦିଗହୀନ ଅସରା ପଥ, ଯାହାକୁ ଗାଇଥିଲେ ମାନସ ଦତ୍ତ। ତାହା ଦୂରଦର୍ଶନରେ ବହୁବାର ପ୍ରଚାରିତ ଏବଂ ପ୍ରସାରିତ ହୋଇ ତାହା ଖୁବ୍ ଆଦର ଲାଭ କରିଥିଲା, ଆଦୃତି ଲାଭ କରିଥିଲା। ଏବଂ ମୋର ଆଉ ଗୋଟେ ଗୀତ ଯେଉଁଟା ତୃପ୍ତି ଦାସ ଗାଇଥିଲେ ସେଇ ଦୂରଦର୍ଶନରେ, ତାହା ମଧ୍ୟ ପୂର୍ଣ୍ଣ ଖୁଣ୍ଟିଆଙ୍କ ମ୍ୟୁଜିକ୍ରେ, ତାହା ମଧ୍ୟ ବହୁତ ଆଦୃତି ଲାଭ କରିଥିଲା। କିନ୍ତୁ 1981 ମସିହାରେ ମୋର HMVର ରେକର୍ଡ଼ ଯାହା ଶେଖର ଘୋଷ ଗାଇଥିଲେ, କୁନିଲୋ ଘାଗରା ପିନ୍ଧି ପାଦରେ ଘୁଙ୍ଗୁର ବାନ୍ଧି ମୋ ହାତରେ ତୋ ହାତ ଛନ୍ଦି ଦେରେ, ମୁଁ ଗାଉଛି ଗୀତ ତୁ ଗାଇଯାରେ, ତାହା ସେତେବେଳେ କହିବାକୁ ଗଲେ ଓଡ଼ିଆ ଗୀତ ସାମ୍ରାଜ୍ୟରେ ଗୋଟେ ଚହଳ ସୃଷ୍ଟି କରିଥିଲା।
ଦେଖନ୍ତୁ ମନୋଜ ସାର୍, ଆପଣ ଓଡ଼ିଶା ସଙ୍ଗୀତ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ଆପଣ କେବଳ ଚିନ୍ତା କରିଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହେବା ପାଇଁ କେବେ ମନ ବଳାଇଛନ୍ତି କିମ୍ବା ସରକାରକୁ, ଓଡ଼ିଶା ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, କେବେ ଅନୁରୋଧ କରିଛନ୍ତି କି କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇବା ପାଇଁ?
ନା, ଏଇଟା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବା ପାଇଁ କାହାକୁ ଅନୁରୋଧ କଲେ ମିଳେ ନାହିଁ। ତାହା ନିଜର ସାମର୍ଥ୍ୟ, ନିଜର ଶବ୍ଦ ଖେଳର ଉପଯୋଗିତା ଏବଂ ବହିଟିର ଉପଯୋଗିତାକୁ ନେଇ ତାହା ନିର୍ବାଚିତ ହୁଏ ଏବଂ ତାହାର ନିର୍ବାଚନର ଧାରା ଅଲଗା। ତେଣୁ ମୋ ମନରେ ବି ତାହା ନାହିଁ। ଯଦି ମିଳିଗଲା ଭଲ, ନ ମିଳିଲେ ବି ଦୁଃଖ ନାହିଁ।
ତେବେ ଓଡ଼ିଆ ଗୀତି ସମାଜ ଏଇ ଦୀର୍ଘ 28 ବର୍ଷର ସାଧନା, ଆଜି ଆମେ ଆପଣଙ୍କୁ ଦେଖୁଛୁ କଟକର ଏଇ ଐତିହ୍ୟ ଶତାବ୍ଦୀ ଭବନରେ, ସାଂସ୍କୃତିକ ପ୍ରାଣକେନ୍ଦ୍ର କଟକଠାରେ ଯେଉଁ 28ତମ ସାଧାରଣ ଅଧିବେଶନ ଆପଣଙ୍କୁ ଅନୁଷ୍ଠିତ ହେଉଛି, ରାଜ୍ୟର ପ୍ରାୟ ଶତାଧିକ ଗୀତି କବିତା ଗୀତିକାରମାନେ ଏଠି ଯୋଗ ଦେଇଛନ୍ତି। ଆକୁ ନେଇକି ଆଗାମୀ ଦିନମାନଙ୍କରେ ଆପଣଙ୍କର ଗୀତି କବିତାକୁ ବଞ୍ଚେଇ ରଖିବା ପାଇଁ, ଓଡ଼ିଆ ସଂସ୍କୃତିକୁ ବଞ୍ଚାଇବା ପାଇଁ ଆପଣ କ'ଣ ଉପଲବ୍ଧି କରୁଛନ୍ତି?
ଏହା ଆମର ଗୋଟେ ସଂକଳ୍ପ ବୋଲି କହିଲେ ଭୁଲ ହେବ ନାହିଁ। ଘରେ ଘରେ ଗୀତି କବିତାକୁ ନେଇ ପହଞ୍ଚାଇବା, ଗୀତି କବିତାର ପ୍ରଚାର ପ୍ରସାରରେ ଆମେ ସମସ୍ତେ ଆଗୁସାର ହେଇ କାମ କରିବା ପାଇଁ ଆମେ ପ୍ରାୟତଃ ଗୀତିକବିମାନେ ସଂକଳ୍ପ ନେଇଛୁ। ଦିନ ଥିଲା ଯେତେବେଳେ ଗୀତି କବିତାକୁ ହେୟ ମନେ କରାଯାଉଥିଲା, ଦିନ ଥିଲା ଯେତେବେଳେ ସାହିତ୍ୟର ଏହି ବଳିଷ୍ଠ ବିଭବକୁ ବହୁ ଭାବରେ ସମାଲୋଚିତ କରାଯାଉଥିଲା ଏବଂ ତାହାକୁ ଅଣଦେଖା କରାଯାଉଥିଲା। କିନ୍ତୁ ଏବେ ଗୀତି କବିତା ଯାହାକି ଆମ ଭାଷା ସାହିତ୍ୟର ମୂଳ ପିଣ୍ଡ କହିଲେ ଭୁଲ ହେବ ନାହିଁ, ତାହା ଆଜି ବିଶ୍ୱ ସାହିତ୍ୟକୁ ମଧ୍ୟ ତା'ର ନିଜ ପ୍ରଭାବିତ କରିଛି। ଯେତେବେଳେ ବବ୍ ଡିଲନ୍ ଗୀତି ସାହିତ୍ୟ ପାଇଁ ନୋବେଲ ପୁରସ୍କାର ପାଇଲେ, ତାହା ସମସ୍ତଙ୍କର ଆଖି ଖୋଲିଦେଲା, ତାହା ସମସ୍ତଙ୍କର ମୁଖା ଖୋଲିଦେଲା। ସେତେବେଳଠୁ ପ୍ରାୟତଃ ଦେଖନ୍ତୁ ଗୀତି କବିତାର ଜୟ ଜୟକାର ସବୁଠି।
ଦେଖନ୍ତୁ ମନୋଜ ବାବୁ, ଓଡ଼ିଶୀ ସଙ୍ଗୀତକୁ ରାଜ୍ୟ ସରକାର ମାନ୍ୟତା ଦେଇସାରିଛନ୍ତି। ତା ଭିତରେ ଆସୁଛି ଓଡ଼ିଆ ଗୀତି ସମାଜ। ଯେଉଁ ଗୀତି ସମାଜ ଆପଣ ଗଠନ କରିଛନ୍ତି, ଦୀର୍ଘ 28 ବର୍ଷ ଧରି କଟକର ସାଂସ୍କୃତିକ ପ୍ରାଣକେନ୍ଦ୍ରଠାରେ ଅନୁଷ୍ଠିତ କରୁଛନ୍ତି ପ୍ରତିବର୍ଷ ବାର୍ଷିକ ଅଧିବେଶନ।
ଅନେକ ବର୍ଷିଆନ ଗୀତିକାର, କବି, ସାହିତ୍ୟିକ ଚାଲିଗଲେଣି, କିନ୍ତୁ ଆପଣ ତାକୁ ବଞ୍ଚେଇ ରଖିପାରିଛନ୍ତି। ଓଡ଼ିଶା ସରକାରଙ୍କ ନିକଟରେ ହୁଅନ୍ତୁ, କେନ୍ଦ୍ର ସରକାର ନିକଟରେ ହୁଅନ୍ତୁ, କେବେ ଦାବି ଉପସ୍ଥାପନ କରିଛନ୍ତି ଓଡ଼ିଆ ଗୀତି ସମାଜକୁ ମଧ୍ୟ ରାଜ୍ୟ ସରକାର ମାନ୍ୟତା ଦେବା ପାଇଁ?
ନା, ରାଜ୍ୟ ସରକାର ତ ଏହାକୁ ମାନ୍ୟତା ଦେଇଛନ୍ତି ବୋଲି ଗୀତି କବିତା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଦିଆଯାଉଛି। ଏହା ସରକାରଙ୍କର ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରୟାସ, ଯାହା ଜାନକୀ ବାବୁ ଥିଲାବେଳେ ଏଇଟା ସେ କରିଦେଇ ଯାଇଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଗୀତିକବିମାନେ, ଓଡ଼ିଆ ଗୀତିକବିମାନେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଉଛନ୍ତି ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ମଧ୍ୟ ପାଉଛନ୍ତି। ତେଣୁ ଏହା ପ୍ରକାରାନ୍ତରେ ମାନ୍ୟତା ପାଇଛି, ଏଥିରେ କିଛି ଭୁଲ ନାହିଁ।
ତେବେ ଆମର ଶେଷ ପ୍ରଶ୍ନ ଆପଣଙ୍କୁ ରହୁଛି, ଉଦୟ ଲାବଣ୍ୟ ତରଫରୁ ଆପଣଙ୍କୁ ଶେଷ ପ୍ରଶ୍ନ ରହୁଛି ଯେ ଗୀତି ସମାଜ ଯେଉଁ ଦୀର୍ଘ 28 ବର୍ଷର ସାଧନା, ଏ ସାଧନା ଭିତରେ ଆପଣ ବ୍ରତୀ ହୋଇଛନ୍ତି, ଆଗକୁ ବଢ଼ୁଛନ୍ତି, ଅନେକ ସାହିତ୍ୟିକ, କବି, ଗୀତିକାରମାନଙ୍କୁ ଏକାଠି କରିବାର ଯେଉଁ ପ୍ରୟାସ ନେଇଛନ୍ତି, ଆଗାମୀ ଦିନମାନଙ୍କରେ ଆପଣଙ୍କର କେମିତି ଆକୁ ସ୍ୱପ୍ନ ସାକାର କରିବାକୁ ଚିନ୍ତା କରିଛନ୍ତି?
ଯଦିଓ ଆଜି ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆମର ସଦସ୍ୟମାନେ ଏଠି ଆସିଛନ୍ତି ଏବଂ ଏ ଉତ୍ସବକୁ ସଫଳ କରିବା ପାଇଁ ଗୋଟେ ସଂକଳ୍ପ ନେଇଛନ୍ତି କହିଲେ ଭୁଲ ହେବନି, ତଥାପି ଆମର ପ୍ରୟାସ ପ୍ରତି ଜିଲ୍ଲାରେ, ପ୍ରତି ବ୍ଲକରେ, ଏମିତିକି ପ୍ରତି ଘରେ ଘରେ ଆମେ ଗୀତି କବିତାକୁ ନେଇ ପହଞ୍ଚେଇବୁ। ଲୋକମାନେ ଗୀତି କବିତାର ଅଭିଯାତ୍ରାରେ ନିଜକୁ ଜଣେ ସଫଳ ଅଭିଯାତ୍ରୀ ଭାବେ ପାଇ ନିଜକୁ ଗୌରବାନ୍ୱିତ ମନେ କରିବେ। ଗୀତି କବିତାର ଜୟ ଜୟକାର ସବୁଠି, ସବୁ ଜାଗାରେ ଏବଂ ଯେମିତି ଆଗରୁ ଥିଲା ଏବେ ବି ରହିଛି।
ଦର୍ଶକ ବନ୍ଧୁ, ଶୁଣୁଥିଲେ, ଦେଖୁଥିଲେ ଆମର ଦର୍ଶକମାନେ, ରାଜ୍ୟର ବରିଷ୍ଠ ସାହିତ୍ୟିକ, ଗୀତିକବି ସମାଜର ସଭାପତି ମନୋଜ ପଟ୍ଟନାୟକ ସହିତ ସିଧାସଳଖ ଫେସ୍ ଟୁ ଫେସ୍ରେ ଆପଣମାନେ ଦେଖୁଥିଲେ, ତାଙ୍କର ମନ ଖୋଲା କଥା ଦୁଇ ପଦ ଶୁଣୁଥିଲେ। ଆଗାମୀ ଦିନରେ ସେ ଗୀତି କବିତା ଯେଉଁ ସମାଜ ରହିଛି, କଟକର ରାଜ୍ୟସ୍ତରୀୟ ଗୀତି କବିତା ସମାଜ ରହିଛି, ତା ଆଗକୁ ବଢ଼ିବା ପାଇଁ ଆହୁରି ଚେଷ୍ଟା କରନ୍ତୁ। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା। ଆମେ ଏଇଠି ଆଜିର ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମ ଆମକୁ ସରୁଛୁ। ଆସନ୍ତା ରବିବାର ଠିକ୍ ଆମେ ଏହି ସମୟରେ ଆଉ ଜଣେ ବ୍ୟକ୍ତି ବିଶେଷକୁ ନେଇ ଆପଣମାନଙ୍କ ନିକଟରେ ପହଞ୍ଚିବୁ। ରହୁଛୁ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।